ଦୁଇଟି ଆପ୍ ମାଧ୍ୟମରେ ଅଳ୍ପ ନିବେଶରେ ଅଧିକ ରୋଜଗାରର ଲୋଭ ଦେଖାଇ 4 କୋଟିରୁ ଅଧିକ ଟଙ୍କାର ଲୁଟ୍। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲାରୁ, ଯେଉଁଠି 2000ରୁ ଅଧିକ ଲୋକ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି। ଲୁଟେରା ଏଥର ନୂଆ ତରିକାରେ ଲୋକଙ୍କୁ ଠକିଛନ୍ତି। ଆପ୍ ମାଧ୍ୟମରେ ପୁଞ୍ଜିନିବେଶ କରି ଅଧିକ ଅର୍ଥ ରୋଜଗାର ଲୋଭ ଦେଖାଇ ଅନଲାଇନରେ ହିଁ ଠକି ନେଇଛନ୍ତି ଏହି ଲୁଟେରା। ଗତ ମାର୍ଚ୍ଚ ମାସରେ ହିଁ ଆରମ୍ଭ ହୋଇଥିଲା ଏହି ଠକେଇ ପ୍ରକ୍ରିୟା। ନାଇସ୍ ସେୟାର ନାଁରେ ଏକ ଆପ୍ କିଛି ଲୋକଙ୍କ ପାଖକୁ ଆସିଥିଲା। ଯେଉଁମାନେ ଏହାକୁ ମୋବାଇଲରେ ଲୋଡ୍ କରିଲେ, ତାଙ୍କୁ ପ୍ରଥମେ ଦିନକୁ 30 ଟଙ୍କା ମିଳିଥିଲା। ଏହାପରେ ମେସେଜ ଆସିଲା, କିଛି ପୁଞ୍ଜିନିବେଶ କରନ୍ତୁ। ଲୋକମାନେ ମଧ୍ୟ ଟଙ୍କା ଲଗାଇଲେ। ଯିଏ 5000 ଲଗାଇଲେ, ତାଙ୍କୁ ଦିନକୁ ମିଳିଲା 335 ଟଙ୍କା, ଯାହାଫଳରେ ଲୋକଙ୍କର ବିଶ୍ୱାସ ହେଲା ଆଉ ସେମାନେ ଅଧିକ ଟଙ୍କା ଲଗାଇଲେ। ଏମିତିକି କିଛି ଲୋକ କୋଟି କୋଟି ଟଙ୍କା ଲଗାଇଥିବା ନେଇ ତଥ୍ୟ ଆସୁଛି। ହେଲେ ଏବେ ଏହି ଆପ୍ଟି କାମ କରୁନି। ଟଙ୍କା ନିବେଶ କରିଥିବା ଲୋକମାନେ ଏବେ ଚିନ୍ତାରେ ରହିଛନ୍ତି, କାରଣ ଏହି ଆପ୍ ମାଧ୍ୟମରେ ସବୁ ବର୍ଗର ଲୋକ ଟଙ୍କା ନିବେଶ କରିଥିଲେ। ଏବେ ଆପ୍ କାମ କରୁନଥିବାରୁ ଅନଲାଇନ୍ ଠକାମିର ଶିକାର ହେବା ନେଇ ଅଭିଯୋଗ କରିଛନ୍ତି। ଏନେଇ କିଛି ଲୋକ ବ୍ରହ୍ମପୁର ଡିଆଇଜିଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି। ଏନେଇ ବ୍ରହ୍ମପୁର ସାଇବର ଥାନାରେ ଏତଲା ଦିଆଯାଇଛି।
କିଛି ଲୋକ ଆସିଥିଲେ ଗଜପତିରୁ, ଆଉ ସେମାନେ ଏ ଯେଉଁ ଠକେଇର ଶିକାର, ସାଇବର ଠକେଇର ଶିକାର ହେଇଛନ୍ତି। ତାଙ୍କୁ କିଛି ଗୋଟେ ଲିଙ୍କ ଆସିଲା, ଯେଉଁଥିରେ କି ଗୋଟେ ଆପ୍ଟେ ଡାଉନଲୋଡ଼ କରିବା ପାଇଁ କୁହାହେଲା। ଆପ୍ ମାଧ୍ୟମରେ ତାଙ୍କଠୁ ପଇସା ସବୁ ସେମାନେ ଡିପୋଜିଟ୍ ନେଇଛନ୍ତି। ତାକୁ ଶୀଘ୍ର ପ୍ରତିଦିନ ତାକୁ କିଛି ରିଟର୍ଣ୍ଣ ଦେବେ ବୋଲିକିରି, ଆଉ ଏଇ ପ୍ରଲୋଭନରେ ବହୁତ ଲୋକ ତାଙ୍କର ପଇସା ଡିପୋଜିଟ୍ କରିଛନ୍ତି, ଆଉ ବର୍ତ୍ତମାନ ସେମାନେ ପଇସା ଫେରି ପାଉନାହାନ୍ତି। ସେ ସଂକ୍ରାନ୍ତରେ ସେମାନେ ରିପୋର୍ଟ କରିଛନ୍ତି। ଆମର ସାଇବର ପୋଲିସ ଷ୍ଟେସନରେ ତାକୁ ବେସ୍ କରିକିରି କେସ୍ଟେ ରେଜିଷ୍ଟ୍ରେସନ ହେବ, ଆଉ ଆମେ ଚେଷ୍ଟା କରିବୁ କେମିତି ପ୍ରପର ଏବଂ ଶୀଘ୍ର ୟାର ଇନଭେଷ୍ଟିଗେସନ ହେଇପାରିବ।